ରାଜ୍ୟରେ ୟୁକେ ଷ୍ଟ୍ରେନକୁ ନେଇ ଆତଙ୍କିତ ହେବାର ନାହିଁ। ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଚିହ୍ନଟ ହେଉଥିବା ନମୁନାରେ ସେତେଟା ଭୟାନକ ସ୍ଥିତି ନଥିବା ଜଣାପଡ଼ିଛି। ନୂଆପଡ଼ା, କନ୍ଧମାଳ, କଳାହାଣ୍ଡିର ନମୁନା ପରୀକ୍ଷା କରାଯାଉଛି। ଦୈନିକ 10,500 ଆରଟିପିସିଆର ଟେଷ୍ଟ ହେଉଛି। ଜାନୁଆରୀ ଓ ଫେବୃଆରୀରେ ଜେନମ୍ ସିକ୍ୱେନ୍ସ ଏନ୍ଆଇଭି ଯାଇଛି। 2 ଦିନରେ ରିପୋର୍ଟ ଆସିଲେ ସବୁ ସ୍ପଷ୍ଟ ହେବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି। ରାଜ୍ୟକୁ 3 ଜଣ ୟୁକେ ଫେରନ୍ତା ଆସିଥିଲେ। ସେମାନଙ୍କଠାରେ ୟୁକେ ଷ୍ଟ୍ରେନ୍ ଦେଖାଯାଇଥିଲା। ସେମାନେ କରୋନା ଆକ୍ରାନ୍ତ ବୋଲି ଡିସେମ୍ବର ମାସରେ ଟେଷ୍ଟ ପରେ ଜଣାପଡ଼ିଥିଲା। ତେବେ ସେମାନେ ଏବେ ଆରୋଗ୍ୟ ହୋଇସାରିଛନ୍ତି, ଆଉ କାହାକୁ ସଂକ୍ରମିତ କରିନାହାନ୍ତି। 220ଟି ସାମ୍ପଲ ଆଇଏଲ୍ଏସ୍ରେ ଟେଷ୍ଟ କରାଯାଇଥିଲା। ଆଉ ଏକ ସପ୍ତାହ ଭିତରେ ଆଇଏଲ୍ଏସ୍ରେ ଆଉ 320ଟି ସାମ୍ପଲ ଟେଷ୍ଟ କରାଯିବ। ତେବେ ମହାରାଷ୍ଟ୍ର ଓ ପଞ୍ଜାବରେ ଦେଖାଯାଇଥିବା ଷ୍ଟ୍ରେନ୍ର ସଂକ୍ରମଣ ହାର ଯଥେଷ୍ଟ ଅଧିକ। ପଞ୍ଜାବରେ 80% ୟୁକେ ଭେରିଏଣ୍ଟ, ତେଣୁ ଦେଶରେ ସଂକ୍ରମଣ ହାର ବଢ଼ିଛି। କିନ୍ତୁ ଏହି ଷ୍ଟ୍ରେନ୍ ମାରାତ୍ମକ ନୁହେଁ। ଏବେ ଓଡ଼ିଶାର ପରିସ୍ଥିତି ଠିକ୍ ଅଛି। ତଥାପି ହୋଲି ଭଳି ପର୍ବପର୍ବାଣୀରେ ସତର୍କ ରହିବାକୁ ପଡ଼ିବ ବୋଲି ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ଅଜୟ ପରିଡ଼ା।
ନାଇଁ, ଓଡ଼ିଶାରେ ତ ଆସିନି। ଆପଣ ଦେଖୁଛନ୍ତି ତ, ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକି ଆମେ ଟେଷ୍ଟିଂ କରୁଛୁ, ସେଥିରେ ଆପଣ ଦେଖୁଛନ୍ତି ଯେ କେତେଟା ପକେଟରୁ ହେଉଛି, ଲାଇକ୍ କିନ୍ତୁ ସେତେ ରେଟ୍ ବଢ଼ୁନି। କାରଣ ଆପଣ ଦେଖିଥିବେ, 2 ଦିନ ହେଲା ଆମର ସେ 110, 170, ତାର କାଲି ଯେଉଁ 170 ଆସିଥିଲା। କିନ୍ତୁ ସେଇ ଗଭର୍ଣ୍ଣମେଣ୍ଟ ଏବେ ଗୋଟେ ଷ୍ଟ୍ରାଟେଜି ନେଉଛି ନା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିବା ପାଇଁ। ଯେଉଁ ଜାଗାରେ ଯଦି ବଢ଼ିବ ଇନଫେକ୍ଟିଭିଟି, ତେଣୁ ସେ ଯେଉଁ ଅଛି ସେଇ ଜାଗାକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିକି ଦେବ। ଭାଇରସ୍ ମାନଙ୍କର ମ୍ୟୁଟେସନ୍ ହେବାର ଚାନ୍ସଟା ଅଛି, ତେଣୁ ମ୍ୟୁଟେସନ୍ ହେବେ। ତେଣୁ କେଉଁ ମ୍ୟୁଟେସନ୍ କେତେ ପ୍ରକାର, ସେଥିରେ ବେଶୀ ଇନଫେକ୍ଟିଭିଟି ହେବ କି କମ୍ ଇନଫେକ୍ଟିଭ, ସେଟା ଷ୍ଟଡ଼ି କରିବାକୁ ପଡ଼ିବ କେଉଁ ମ୍ୟୁଟେସନ୍ ହେଇଛି। ମୁଁ ଯେଉଁ କହିଲି ଆପଣଙ୍କର ଯେଉଁ ଏଠିକାର ଯେଉଁ ମ୍ୟୁଟେସନ୍ଟା, ଯେଉଁ ଆମେ କେତେଟା ସାମ୍ପଲ୍ ମାନେ ବହୁତ କମ୍ ସାମ୍ପଲ୍ ଯେଉଁଟା ଡିଟେକ୍ଟ ହେଇଛି, ତା'ର ଇନଫେକ୍ଟିଭିଟି ରେଟ୍ ସେତେ ନାହିଁ। କିନ୍ତୁ ତାପରେ ଏବେ ଆମେ ଯେଉଁ ଏବେ ଆମର ଯେଉଁ ଛତିଶଗଡ଼, ଝାଡ଼ଖଣ୍ଡ ଯେଉଁଗୁଡ଼ାରେ ଆସିଛି, ଆମେ ନେକ୍ସଟ ୱିକ୍ ଭିତରେ ଆଉ 320ଟା ସାମ୍ପଲ୍ର ଆନାଲିସିସ୍ କରିବୁ। ତାପରେ ଦେଖାଯିବ ଯେ କେତେ କ'ଣ କେମିତି ଚାଲିଛି।